ପୋଖରୀରେ ମାଛ ଧରା ଚାଲିଥିବା ବେଳେ ଜାଲରେ ଗୋଟିଏ ଗ୍ଲେମର ବାଇକ୍ ପଡ଼ିବାରୁ ପୋଲିସ ବାଇକ୍ଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ମହାରାଜପୁର ବୁଇତା ବିଶାଳୀ ପୋଖରୀରେ ମାଛ ଧରିବା ପାଇଁ ଜାଲ ଟଣା ଚାଲିଥିଲା। ତେବେ ଏହି ସମୟରେ ଜାଲରେ ଏକ ନୂଆ ମଡେଲ ଗ୍ଲେମର ବାଇକ୍ ପଡ଼ିଥିଲା। କିନ୍ତୁ ବାଇକ୍ଟିର ନମ୍ବର ପ୍ଲେଟ୍ ନଥିବାରୁ ଚୋର ହୁଏତ ବାଇକ୍ଟିକୁ କେଉଁଠାରୁ ଚୋରି କରି ଆଣି ଏହି ପୋଖରୀରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ତେଣୁ ଘଟଣାସ୍ଥଳରେ ଥିବା ଲୋକମାନେ ସ୍ଥାନୀୟ ଖନ୍ତାପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବାଇକ୍ଟିକୁ ଜବତ କରି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
ମାଛ ଅଛନ୍ତି, ମାଛ। ହଁ।